ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୋ କହିବା କଥା କ'ଣ କି, ଆଜି ତ୍ରିଶୂଳିଆ ଛକରେ ଥିଲି ମୁଁ। ତମେମାନେ ବି ଜାଣିଥିବ, ନୂଆ ୟୁଟ୍ୟୁବ୍ ଖୋଲିବ ମାନେ ତମେ ସମସ୍ତଙ୍କୁ ଭାଇ ମୋର ଟିକେ ସବସ୍କ୍ରାଇବ୍ କରିଦିଅ, ମୋର ଟିକେ ଲାଇକ୍ କରିଦିଅ, ମାନେ କହିବ ସମସ୍ତଙ୍କୁ, ସାଙ୍ଗସାଥି ଭାଇ ଭଉଣୀ ମାନେ ସମସ୍ତଙ୍କୁ କହିକି ତମେ ସବସ୍କ୍ରାଇବ୍ ବଢ଼େଇବ। ତ ମୁଁ ବି ସେଇଆ କରିଥିଲି। ଆଜି ତ୍ରିଶୂଳିଆ ଛକ ଉପରେ କ'ଣ ହେଇଛି ନା, ମୁଁ ଯାଇକି ବସିଲି ବସନ୍ତ ଭାଇ ଜୁସ୍ ଦୋକାନରେ। ସେଠି ଦୁଇ ଚାରି ଜଣଙ୍କର ଏମିତି ସବସ୍କ୍ରାଇବ୍ କଲି। ତାପରେ ଆଉ ଗୋଟେ ପାନ ଦୋକାନକୁ ଯାଇଥିଲି, ଯେଉଁ ଠିଆ ହେଇକି ଗୋଟେ ଚକୋଲେଟ୍ ଖାଇଲି। ତାପରେ ସେ ଭାଇଙ୍କର, ମୁଁ ମାନେ ଆମରି ଗାଁର ସେଠି ଜଣେ ଖୋଲିଛନ୍ତି, ମୁଁ ସେ ଭାଇଙ୍କ ଦୋକାନରେ ଠିଆ ହେଇକି ଚକୋଲେଟ୍ ଖାଇଲି। ସେତିକିବେଳେ ଗୋଟେ ମ୍ୟାଡ଼ାମ୍ ଆସିକି ପଚାରିଲେ ସେ ଭାଇକି, ଭାଇ ବାଙ୍କି ଆଡ଼େ ଯିବାକୁ ରାସ୍ତାଟା କେଉଁଟା?
ଏଇ।
ମୁଁ ସେଇଠୁ ତାଙ୍କୁ କହିଦେଲି, ମ୍ୟାମ୍ ଆପଣ ଦେଖେଇଦେଲି ତାଙ୍କ ରାସ୍ତାଟା। ମୁଁ କହିଲି ଛକରୁ ଡାହାଣକୁ ଯିବା ପାଇଁ ମୁଁ କହିଦେଲି। ସେ କହିଲା thank you କହିଲେ। ମୁଁ ଏକ୍ସକ୍ୟୁଜ୍ ମି ମ୍ୟାମ୍, ଟିକେ ଖରାପ ଭାବିବେନି, ମାନେ ଯେହେତୁ ସେ ମାନେ ଲେଡ଼ିସ୍ ଲୋକଟା ଟିକେ ମୋତେ ଟିକେ ଇଏ ଲାଗୁଥାଏ, ମାନେ କଥା ହେବା ପାଇଁ, ମାନେ କିଛି କହିବେ କ'ଣ କହିବେ କି, ମୁଁ ଟିକେ ଖରାପ ଲାଗୁଥିଲା। ତାରି ଭିତରେ କ'ଣ ହେଇଛି, ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମୁଁ ତାଙ୍କୁ କ'ଣ କହିଲି, ମୁଁ ତାଙ୍କୁ କହିଲି ମ୍ୟାମ୍ ମୋତେ ଟିକେ ଲାଇକ୍ କରିଦିଅନ୍ତେନି।
No, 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 no.
କୁହନି ଭାଇ। ତାପରେ ତ ମାନେ
What nonsense କହିକି ଅଦା ଛେଚିଲା ଭଳିଆ ଛେଚି ଚାଲିଗଲେ। ଯୋଉ